ଜାତୀୟ ରାଜପଥରେ ଚୋରି, ଛିନତାଇ, ଡକାୟତି କରିବା ଘଟଣାରେ ଟାଙ୍ଗୀ ପୋଲିସ ଦ୍ୱାରା 3 ଡକାୟତ ଓ ଜଣେ ଅଳଙ୍କାର ବ୍ୟବସାୟୀ ଗିରଫ। ସେମାନଙ୍କଠାରୁ ଚୋରି ସୁନା ଅଳଙ୍କାର କ୍ରୟ କରିବା ଘଟଣାରେ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏହି ଡକାୟତମାନଙ୍କଠାରୁ 2ଟି ବାଇକ୍ ସହିତ କିଛି ଚୋରି ଅଳଙ୍କାର ଏବଂ କିଛି କାଗଜପତ୍ର ମଧ୍ୟ ଜବତ ହୋଇଛି। ଏମାନଙ୍କଠାରୁ ଚୋରି ଅଳଙ୍କାର କିଣିବା ଘଟଣାରେ ଗିରଫ ବ୍ୟବସାୟୀଙ୍କଠାରୁ ବହୁ ଚୋରି ଅଳଙ୍କାର ଜବତ କରିଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏବଂ ନିରାକାରପୁର ଥାନା ଅଞ୍ଚଳରେ କିଛି ଦିନ ଧରି ଏନ୍ଏଚ୍ ଲୁଟେରାମାନେ ଆତଙ୍କ ଖେଳାଇଥିଲେ। ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଅପରେସନ ଜାରି ରହିଥିଲା। ଜବତ ଅଳଙ୍କାରଗୁଡ଼ିକର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି ଏବଂ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନିରାକାରପୁର ଅଞ୍ଚଳର କାଳିଆ ଓରଫ ଲଲାଟ ଓରଫ ଲଳିତ କୁମାର ପଣ୍ଡିତ ଏବଂ ଅନିଲ କୁମାର ସୁନ୍ଦରାୟ। ଏଥିସହିତ ନୟାଗଡ଼ ରଣପୁର ଗୋପାଳପୁର ଗାଁର ସାଗର ମହାପାତ୍ର ଏବଂ ବ୍ୟବସାୟୀ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଗଡ଼ିଶାଗୋଦା ଗାଁ ଥାନା ଅନ୍ତର୍ଗତ ରାୟଗୁରୁପୁର ଗାଁର ବିଭୂତିଭୂଷଣ ସାହୁ।
ମୋ ଭାଇ, ମୋ ପୁଅ, ମୁଁ ଯାଉଥିଲି ଆଉ କିନ୍ତୁ ମୋ ପୁଅ ଆଗରେ ବସିଥିଲା, ମୁଁ ପଛରେ ଥିଲି। ସେ ଲେଫ୍ଟ ସାଇଡ଼୍ରେ ପଶିଲା ବେଳକୁ ସେ ଭ୍ୟାନିଟି ଝିଙ୍କିବାକୁ ଯେତେବେଳେ ହାତ ନେଇଛନ୍ତି, ମୋ ଭ୍ୟାନିଟିଟା ଏପଟକୁ ଆଣିଲା ବେଳକୁ ସେ ଭ୍ୟାନିଟି ଝିଙ୍କିକି ନେଇ ପଳେଇଛନ୍ତି। ଆଉ ଚେନ୍ ଥିଲା ଗୋଟେ, ଚୁଡ଼ି ଦୁଇଟା, ମୁଦି ଦୁଇଟା ଥିଲା।
ମୁଁ ଭୁବନେଶ୍ୱର ଯିବା ପାଇଁ ଠିଆ ହେଇଥିଲି। ଦିନ 10ଟା 10:30 ଭିତରେ ଠିଆ ହେଇଛି। ସମସ୍ତେ କଷ୍ଟମର ଠିଆ ହେଇଛନ୍ତି, ମୁଁ ତାଙ୍କୁ ଟିକେ ଅଲଗା ଠିଆ ହେଇଥିଲି ଆଉ ଭ୍ୟାନିଟି ପାଖରେ ଠିଆ ହେଇଥିଲି। ବାଇପାସ୍ରେ ଏମିତି ଦୁଇଟା ଟୋକା ଆସିଲେ। ଏମିତି ଯେଉଁ ଗାଡ଼ିଟା, ଉଞ୍ଚା ଗାଡ଼ିଟା ବି, ସେ ଗାଡ଼ି ଉପରେ ଜଣେ ବସିଛି ଆଉ ଜଣେ ଚଲାଉଛି। ତା ହେଲମେଟ୍ଟା ମାନେ କଳା, ତାକୁ ତା ମୁହଁଟା କିଛି ଜାଣି ହେଉନି। ଆଉ ପଛରେ ସେ ଲଗେଇଛି, ମୁଖାଟା ଲଗେଇଛି ଗୋଟେ ଉଲର ସେ ଲଗେଇଛି। ବାଁ ପଟେ ହାତରେ ମୁଁ ଏମିତି ଅନେଇଛି ସିଆଡ଼େ, ବାଁ ପଟେ ହାତରେ ମୋ ଭ୍ୟାନିଟିଟା ଭିଡ଼ି ନେଇଗଲା। ନେଇଯିବା ପରେ ମୁଁ ଯେତେବେଳେ ଉଠିକି ଅନେଇ ଦେଇଛି, ସେ ସଙ୍ଗେ ସଙ୍ଗେ ମାନେ ଏ ମୁହଁର ମୁଖାଟାକୁ ସେ ଭିଡ଼ି ଦେଲା। ମୁଁ ତା ମୁହଁ ଚିହ୍ନି ପାରିଲିନି।